ତ ବହୁତ କଷ୍ଟ ହେଲା ସାର୍। ହଁ, କାହିଁକିନା ଆମେ ଦେଖି ଆସୁଛୁ, ତାଙ୍କର ଫିଲ୍ମ ଦେଖିଛୁ, ବହୁତ ଫିଲ୍ମ ବି ଦେଖିଛୁ, ଆଉ ଏମିତି ତ ବହୁତ ଆମେ କେସ୍ ବି କରି ଆସିଛୁ। ହେଲେ ବି ଇଏ ଯେଉଁ କେସ୍ କଲୁ, ମୋତେ ବହୁତ ଡର ବି ଲାଗିଲା ଆଉ ମୋ ହାତ ବି ମାନେ ଚଳିଲାନି କରିବା ପାଇଁକା। ସେ ଅନୁସାରେ ମୋତେ ବି ସମୟ ଟିକେ ବି ଲାଗିଲା ସାର୍ କାମ କରିବା ପାଇଁ। ହଁ, ଘଣ୍ଟେ 45 ମିନିଟ୍ ଲାଗିଲା ସାର୍, ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ଆମକୁ। ଅଧଘଣ୍ଟାରେ 45 ମିନିଟ୍ ଭିତରେ ଆମେ କାମ କରୁ। ଥରିଲା କାହିଁକିନା ଏତେ ବଡ଼ ଲୋକଟେ, ତାଙ୍କର ଦକ୍ଷତା ଅଛି, ସମସ୍ତେ ତାଙ୍କୁ ଜାଣନ୍ତି, ବହୁତ ଆଦର ବି ସ୍ନେହ ବି କରନ୍ତି। ତା ଭିତରେ ଏଇ ଯେଉଁ ଦୁଃଖିତ ଘଟଣା ଘଟିଲା, ତେଣୁ କରିକି ମୋତେ ଡର ଲାଗିଲା ସାର୍। ଏମିତି ତ ଫିଲ୍ମରେ ଦେଖା ହେଇଛି, ବର୍ତ୍ତମାନ ପାଇଁକା ମୁହାଁମୁହିଁ ଆମେ ଦେଖିଲୁ, ଆଉ ସେ ଅନୁସାରେ ମୋତେ ବହୁତ ଦୁଃଖ ଲାଗିଲା ସାର୍। ଆଉ ତାହେଲେ ବି ସୁଦ୍ଧା କ'ଣ କରିବା, ଆମେ ଯେଉଁ କର୍ମ ଭିତରେ ରହିଛୁ, କାମ ବି କଲୁ ତାଙ୍କର। ସାର୍, ଡେରି ବି ଟିକେ ହେଲା ମୋତେ ଟିକେ ଯେଉଁ। ହଁ, ବହୁତ ଦୁଃଖିତ ଲାଗିଲା ସାର୍, ବହୁତ ଦୁଃଖ ଲାଗିଲା। ମୋ ଛାତି ବି ଝଡ଼େ ଥରେଇ ଆସିଲା ସାର୍। ହେଲେ ବି ସୁଦ୍ଧା ହେଲେ ବି ଆମେ କ'ଣ କରିବା, ସେଇଭଳିଆ ଲୋକକୁ ଆଜି ମୁଁ ମୋ ନିଜ ହାତରେ ଆଜି ପୋଷଣ କଲି, ମୁଁ ବହୁତ ଦୁଃଖିତ ସାର୍। ଥରିଲା ସାର୍। ହଁ, ତାପରେ ବି ମୁଁ କାମ କଲି, ଆଉ କ'ଣ କରିବି ସାର୍। ଏତେ ସମୟ ଲାଗିଲା ବୋଲିକି ତାଙ୍କର ବହୁତ କିଛି କାମ ତା ଭିତରେ କ'ଣ କି ତାଙ୍କର ଯେଉଁ ଭିସେରା ରହିଲା, ବ୍ଲଡ଼ ସାମ୍ପୁଲ୍ ରହିଲା, ତାଙ୍କର ଯେଉଁ ହେୟାର୍ ବି ରହିଲା, ନଖ ବି ରହିଲା, ଏ ବହୁତ ପ୍ରକାର ଆଇଟମ୍ ରହିଲା ତାଙ୍କର। ସେଥି ସକାଶେ ଟିକେ ସମୟ ଲାଗିଲା ସାର୍। ସାର୍, ବହୁତ ତ କ୍ଲୋଜ୍ ଥିଲା ତାଙ୍କ ସମସ୍ତ। ହଁ, ହେଲେ ବି ମନ ଦୁଃଖ ଲାଗିଲା ଭିତରେ, ଦୁଃଖ ଲାଗିଲା ଭିତରେ ବି ସାର୍ ଆମେ କ'ଣ କରିବା, ଆମେ ଯେଉଁ କର୍ମରେ ଅଛୁ ତ ଆମ କାମ କରିବାକୁ ପଡ଼ିବ ନା ସାର୍।
ସବୁବେଳେ ଟିଭିରେ ଦେଖନ୍ତି, ଆଜି ସାମ୍ନା ତାଙ୍କୁ ଆପଣ ହେଲା ଯେ ଆପଣ କାଟିବା ପାଇଁ ପଡ଼ିବ।
ସାମ୍ନାସାମ୍ନି ଦେଖ ହଁ, ମୋତେ ତ ଏମିତି ତ ଟିଭିରେ ଦେଖୁ, ବହୁତ ଫିଲ୍ମ ଆମେ ଦେଖିଛୁ। ତା ଭିତରେ ବି ଏଇ ଭିତରେ ଯେଉଁ ଦେଖିଲା ପରେ ପାଖାପାଖି ଅତି ନିକଟରୁ ଦେଖିଲି, ଆଉ ତାଙ୍କୁ ପୋଷ୍ଟମର୍ଟମ କରିବାକୁ ଗଲା ଆସିକି ମୋତେ ନିଶ୍ଚିନ୍ତ ମୋ ହାତ ଥରିଲା, ମୋତେ ଡର ଲାଗିଲା, ଏଇଭଳିଆ ଲୋକଙ୍କୁ ମୁଁ ଆଜି ପୋଷ୍ଟମର୍ଟମ କରିପାରୁଛି ବୋଲିକି ମୁଁ ଦୁଃଖିତ ଆଜ୍ଞା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।